ପାଖେଇ ପାଖେଇ ଆସୁଛି ଫନି। ଫନି ଯେତେ ପାଖକୁ ଆସୁଛି, ଲୋକଙ୍କର ଭୟ ସେତେ ବଢି ଚାଲିଛି। ପୁରୀଠାରୁ ମାତ୍ର 250 କିଲୋମିଟର ଦୂରରେ ରହିଛି ବାତ୍ୟା ଫନି। ତେବେ ଏହା ବାତ୍ୟା ବିଷୟରେ ସବୁ ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁରୀକୁ ପାଖେଇ ପାଖେଇ ଆସୁଛି ସାମୁଦ୍ରିକ ବାତ୍ୟା ଫନି। ସମୟ ଗଡ଼ିବା ସଙ୍ଗେ ସଙ୍ଗେ ପୁରୀର ଆହୁରି ନିକଟତର ହେବାରେ ଲାଗିଛି ବାତ୍ୟା ଫୋନି। ପୁରୀଠାରୁ ମାତ୍ର 250 କିଲୋମିଟର ଦୂରରେ ରହିଛି ବାତ୍ୟା। ଅନ୍ୟପଟେ ବିଶାଖାପାଟଣା ଠାରୁ ବାତ୍ୟାର ଅବସ୍ଥିତି ମାତ୍ର 150 କିଲୋମିଟର ଦୂରରେ ରହିଛି। ତେବେ ଆସନ୍ତାକାଲି 8ଟାରୁ 10ଟା ଭିତରେ ଫନି ଲ୍ୟାଣ୍ଡଫଲ୍ କରିବ ବୋଲି ଖବର ମିଳିଥିବା ବେଳେ ଏହି ସମୟରେ ଘଣ୍ଟା ପ୍ରତି ସର୍ବାଧିକ 210 କିଲୋମିଟର ବେଗରେ ପବନ ବହିବ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ସର୍ବାଧିକ 200 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ ହେଇଥିଲା। ତେଣୁ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଅତି କମରେ 170 କିଲୋମିଟର ରହିବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ଫୋନିର ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ଲୋକମାନଙ୍କର ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 4 ଲକ୍ଷ ଲୋକଙ୍କୁ 889ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ମିଳିଥିବା ସୂଚନା ମୁତାବକ 3,31,794 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୁରୀରେ 22,250, ଖୋର୍ଦ୍ଧାରେ 4993, ନୟାଗଡ଼ରେ 982, ରାୟଗଡ଼ାରେ 7500 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଗଞ୍ଜାମରେ 1,82,815, ଯାଜପୁରରେ 29,500, ଭଦ୍ରକରେ 24,600 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଫନି ଯେତେ ପାଖକୁ ପାଖକୁ ଆସୁଛି, ଭୟ ଲୋକଙ୍କର ସେତେ ବଢ଼ି ବଢ଼ି ଚାଲିଛି। ଆପଣ ଯଦି ବାତ୍ୟା ଫୋନିର ଏମିତି ସବୁ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ବାତ୍ୟା ସମ୍ପର୍କିତ ସବୁ ସୂଚନା ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜେଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ବାତ୍ୟାର ପରିସ୍ଥିତିକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।